ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜ। ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆମେ ସାଙ୍ଗମାନଙ୍କ ସହ ଟିକେ ବୁଲିବା ପାଇଁ ଯାଉଛୁ। କୋଉଠିକୁ ଯାଉଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଗ ଟିକେ ମେଘୁଆ ମେଘୁଆ ଅଛି ଆଉ ଆମର ବାଇକ୍ ଏବେ ରେଡ଼ି, ମିଷ୍ଟର ମୟୂରଭଞ୍ଜ ବାଇକ୍, ଆମର ହିରୋ। ହେଲମେଟ୍ ଫେଲମେଟ୍ ନେଇକି ରେଡ଼ି ଅଛୁ। ଯିବା ଆମେ, ଆଉ ଲେଟ୍ କରିବାନି। ଗୌତମ ଭାଇକୁ ପିକ୍ କରିବା ଆଉ ତାପରେ ଯିବା। ଆଉ ଗୋଟେ ଗୌତମ ଭାଇ ପୁରା ରେଡ଼ି ହେଇଗଲେ ବାଇକ୍ ଧରିକି, ଆଉ ପଛଆଡ଼େ ଆମର ଟିକନା ଭାଇ। ଟିକନା ଭାଇ, କିଛି କୁହ।
ଆମେ ବହୁତ ଖୁସି ଅଛୁ, କିସ କହିମି ମୁଁ ଜାଣିପାରୁନି, ବହୁତ ଏକ୍ସାଇଟେଡ୍।
ବହୁତ ଦିନ ପରେ ଯାଉଛି ନା କି?
ଚାଲନ୍ତୁ ଦେଖିବା ଆଉ କ'ଣ ହଉଛି।
କ'ଣ ହଉଛି?
ଜୟ ଜଗନ୍ନାଥ।
ଆଉ ଗୋଟେ ଗାଡ଼ି ଆଗରେ ଅଛି ଆଉ।
ଟ୍ରିପ୍ ମାନେ ଟ୍ରିପ୍ର ପ୍ରୋଗ୍ରାମ କରିବି ମୁଁ, ଏ ମାନଙ୍କର କାହାରି ଗୋଟେ ହାଣ୍ଡି ଠିକ ନାହିଁ। ମାନେ ଡିସେମ୍ବର 1ରୁ ଜାନୁଆରୀ 1 ହେଲାନି। ମାନେ ଏମାନେ ବାହାରି ପାରୁନି।
ଭିଡ଼ିଓ ଆସ୍ତେ ଆସ୍ତେ ଜାନୁଆରୀ 1 ହେଇଯିବ ଆଉ।
ଭିଡ଼ିଓ ଆସିବ ଆର ବର୍ଷ ପୁରା 2026।
2026। ଚାଲ। ପାଗ ଏପର୍ଯ୍ୟନ୍ତ କ୍ଲିୟର ହେଇନାହିଁ ଆଉ ଆମେ ବାହାରିଛୁ କୋଷ୍ଟାର ବାରିପଦା ରୋଡ଼ରେ ଆମେ ଚାଲିଛୁ। କୋଉପଟେ ଯାଉଛି ଆଉ ଟିକେ ପରେ ମୁଁ କହିଦେବି, ଭିଡ଼ିଓ ମାଧ୍ୟମରେ ଯୋଡ଼େଇକି ଥାନ୍ତୁ। କୋଷ୍ଟାର ବାରିପଦା ରୋଡ଼ରେ ଆମେ ଆଗେଇକି ଚାଲିଛୁ। ତିନିଟା ଗାଡ଼ି ନେଇକି ଚାଲିଛୁ, ଆଗରେ ଗୋଟେ ଚାଲିଛନ୍ତି, ଆମେ ପଛରେ ଅଛୁ। ଆମେ ନେଇଛୁ ପେଟ୍ରୋଲ ପକେଇବା ନା କି? ଆଉ ଠିକ ଅଛନ୍ତି ତ? ବହୁତ ଥଣ୍ଡା। ଗାଡ଼ିରେ ଟୋଟାଲ ତେଲ ନାହିଁ।
ଦବ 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 ଦବ।
ଦବ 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 କରୁଛି, ମାନେ ତେଲ ପଡ଼ିବ ଆଉ ଟାଙ୍କି ଫୁଲ ହବ। ଆଉ ପେଟ୍ରୋଲ ପକେଇକି ସାରିଲୁ ଆଉ ତାପରେ ଯିବା ଆଉ ସଫର ଜାରି रहेगा। ଆଉ ତ ବାରିପଦା ପହଞ୍ଚୁ ଆଉ ରିଭିଲ୍ କରିଦେବି ଆଉ ଟିକେ ପରେ। ଆଉ ଗୋଟେ ନେକ୍ସଟ ଷ୍ଟପ୍ ଯଦି ରହୁଛି ମୁଁ ତାପରେ ରିଭିଲ୍ କରିଦେବି କି କୋଉଠିକୁ ଯାଉଛି ମୁଁ ଆଉ କହିଦେବି। ଆଉ ଶୁଣିବ, କୋଉଠି କୋଉଠିକୁ ଯିବା ଟିକେ କହିଦିଅ।
ଆମେ ଏବେ ବାହାରିବୁ ଚା ପିଇ ସାରିକି ସିଧା ଦେବକୁଣ୍ଡ। ଦେବକୁଣ୍ଡ ପହଞ୍ଚି ସାରିକି ବୁଲାବୁଲି କରିବୁ, ଟିକେ ଫଟୋ ଫଟୋ ଉଠେଇବା, ଦେନ୍ ଆମେ ତାପରେ କାଳ ଡ୍ୟାମ୍, ଶମୀ ବୃକ୍ଷ।
ତିନିଟା ଜାଗା ଆମେ ରଖିଛୁ ଆଉ ସେପଟେ।
ଭାଇ, ବହୁତ।
ଆଉ ଥଣ୍ଡା ତ ପ୍ରବଳ ଦେଖିପାରୁଥିବେ। ବାଟି ଚା ପୁଣି ସ୍ପେଶାଲ।
ମୁଁ ଘରେ କହିନି ଦେବକୁଣ୍ଡ ଯିବି ବୋଲି, ବାରିପଦା ଯିବା ବୋଲି କହିଥିଲି। ତୁମେ ହଠାତ୍ ପ୍ଲାନ୍ କଲ ଦେବକୁଣ୍ଡ ବୋଲି। ଆଉ ଦେଖିଲେ ଗାଳି ଦେବେ। ତ ଭିଡ଼ିଓଟା ମୋ ଆଡ଼େ କରନି।
12ଟା ହେଲାନି, ଦେଖିପାରୁଥିବେ ଖରା ଟିକେ ବି ବାରିନି। ଆମେ ମାନେ ଚା ଟିକେ ପିଇଦେଲୁ ନା। ଆଉ ଯେମିତିକି କହିଲେ କି ଆମେ ପ୍ରଥମେ ଯିବା ଦେବକୁଣ୍ଡ, ଯଦି ଟାଇମ୍ ହୁଏ ଆମେ ତାପରେ ଯିବା ଶମୀ ବୃକ୍ଷ ଆଉ କାଳ ଡ୍ୟାମ୍ ମଧ୍ୟ ଯାଇପାରେ। ଆଉ ଦେଖିବା କେମିତି କିସ ଟାଇମ୍ ହେଉଛି, ତାପରେ ଆମେ ଯିବା। ଆଉ ଚାଲନ୍ତୁ, ଏବେ ଚା ତ ପିଇ ସାରିଲୁ, ଯିବା। ଆଉ ଡୁକରା ପହଞ୍ଚିଲୁ। ଆଉ ଏପଟେ ଦେଖନ୍ତୁ, ଏଇଟା ଡୁକରା ଛକଟା ରହୁଛି। ଆଉ ଯେଉଁ ଭାଇମାନେ ଡୁକରାର ଭିଡ଼ିଓ ଦେଖୁଥିବେ, ଟିକେ କମେଣ୍ଟ କରି କହିବେ ଯେ କେଉଁଠି ଗୋଟେ ଭଲ ହୋଟେଲ ଅଛି, ଆମେ ଆସିକି ଗୋଟେ ଖାଇକି ଯିବା ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ। ଆଉ ଏପଟେ ଚାଲନ୍ତୁ, ଏପଟେ ସିଧା ରହୁଛି, ଆମେ ଯେଉଁପଟେ ଯିବା ସିଧା ଯିବା। ଆଉ ଏପଟେ ତ ଜାଣିଥିବେ ଆପଣ, ଚାଉଳ ବାଜାର ହେଇଯାଉଛି। ଏପଟେ ହରିକୁଲ ଡ୍ୟାମ୍ ଏପଟେ ସବୁ ରହୁଛି। ଏଇପଟେ ଯେଉଁ ରହିଛି ରାସ୍ତାଟା ଏପଟେ ଯାଉଛି। ଆଉ ଏବେ ଆମେ ସିଧା ଯିବା। ଆଉ ଚାଲନ୍ତୁ, ଏଇଟା ଡୋକରା ଛକଟା ଏମିତି କିଛି ରହୁଛି। ଜଷ୍ଟ ଖୁଣ୍ଟାରୁ ଆସିଲୁ ଆଉ ଏପଟେ ରହୁଛି ଦେବକୁଣ୍ଡଟା। ଆଉ ସାମ୍ନାରେ ଆମେ ଖୁଣ୍ଟାରୁ ପାରିକି, ଖୁଣ୍ଟା ଛକ ପାରିକି ଏପଟେ ଆସିଛି। ଏପଟେ ସିଧା ପୁରା ରୋଡ଼ଟା ରହିଛି। ଖୁଣ୍ଟାରେ ମୁଁ ଭିଡ଼ିଓ ବନେଇନି। ଏଠି ପୁରା ଡାଇରେକ୍ଟ ସାମ୍ନାକୁ ଗଲେ ଦେବକୁଣ୍ଡ। ଆଉ ଯିବା ଏଠୁ ଆଉ 27 କିଲୋମିଟର ଦେଖାଉଛି ମ୍ୟାପ୍ରେ। ଆଉ ଚାଲନ୍ତୁ ଯିବା। ଆଉ 51 ମିନିଟ୍ ଲାଗିବ, 27 କିଲୋମିଟର ଅଛି। ଆଉ ଆଜି ଦେଖନ୍ତୁ, ଦେବକୁଣ୍ଡ ଆଉ 25 କିଲୋମିଟର ରହୁଛି। ଏପଟେ ବାଙ୍କେଇବା ପାଇଁ ପଡ଼ିବ। ଏଠି ଦେଖନ୍ତୁ ଦେବକୁଣ୍ଡ ଲେଖା ହେଇଛି। ଆଉ ଶମୀ ବୃକ୍ଷ ସିଧା ଆଜି ଗଲେ ଆଉ ତଳା 7 କିଲୋମିଟର ଅଛି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଆଉ ମାତ୍ର ରହିଗଲା 9 କିଲୋମିଟର ଲେଖା ହେଇଛି, ଦେଖିପାରୁଥିବେ ଦେବକୁଣ୍ଡ। ଆଉ ଏପଟେ ଚାଲିଲି ଆମେ। ଆଉ ଏବେ ଧୂଳି ହିଁ ଧୂଳି ଚାରିପଟେ, ପୁରା ଧୂଳି ହିଁ ଧୂଳି। ଏଇଠି ଦେଖନ୍ତୁ ପୁରା ବହୁତ ମାତ୍ରାରେ ଗାଡ଼ି ଭିଡ଼। ବୋଧେ ଗାଡ଼ି ଆଗକୁ ଛାଡ଼ୁନାହାନ୍ତି। ଟୁରିଷ୍ଟ ଗାଡ଼ି ଏପଟେ ବହୁତ ରହୁଛି। ଆମେ ତ ଆଗକୁ ଯିବା। ଏଠୁ ହିଁ ଭିଡ଼ ଆରମ୍ଭ ହେଇଯାଇଛି। ଆହୁରି ଦେବକୁଣ୍ଡକୁ 4 କିଲୋମିଟର ରହିଛି, ଏଠୁ ବି ଭିଡ଼ ଆରମ୍ଭ ହେଇଯାଇଛି। ରହିଛି ଏଇଟା ଦେବକୁଣ୍ଡ, welcome to Debkund ଲେଖା ହେଇଛି ଏଇଠୁ। ତାପରେ ପାସ୍ ନେଇତେ ପଡ଼ିବ, ଆଉ ପାସ୍ ନେଇକି ଯିବା ଆମେ। ଆଉ ଚାଲନ୍ତୁ, ପାସ୍ କେତେ ଟଙ୍କା ନେଉଛି ଆମେ ଦେଖିବା। ଆଉ ଏପଟେ ଦେଖନ୍ତୁ, ଏମିତି ଟିକଟ କାଟିବା ପାଇଁ ପଡୁଛି ଏଠି। କେତେ ଟଙ୍କା ଲେଖା ନେଲା? କେତେ ଟଙ୍କା ନେଲା? 60 ଟଙ୍କା। ଗୋଟେ ବାଇକ୍ର ଦାମ ରହୁଛି 60, ମାନେ ଜଣଙ୍କର ପାର ହେଡ୍ 30 ରୁପିଜ୍ ପଡୁଛି ଆଉ ନା କି? 30 ରୁପିଜ୍ ପଡୁଛି ଗୋଟେ ଗୋଟେ ବାଇକ୍ର ଆମର 60 ଟଙ୍କା ପଡ଼ିଲା। ଆଉ ତିନିଟା ବାଇକ୍ ଯେହେତୁ ଅଛି ଆମର 180 ଟଙ୍କା ପଡ଼ିଲା। ଆଉ ଚାଲନ୍ତୁ ଏବେ ଯିବା। ଏପଟେ ଟିକଟ କାଟିକି ହିଁ ଯିବା ପାଇଁ ପଡ଼ିବ, ନହେଲେ ଏଠି ଗେଟ୍ ଅଛି। ଏବେ ଦେଖନ୍ତୁ, ପୁରା ଦେବକୁଣ୍ଡ ପୁରା ତଳେ ଅଛୁ ଆମେ, ଯେତିକି ୱାଟରଫଲ୍ ତଳେ। ଆଉ ଏଠି ଟିକଟ କାଟି ସାରିକି ଆମେ ଆସିଛୁ ଏଠି ଝାଲମୁଢ଼ି ଖାଇବା ପାଇଁ। ଏମିତି କିଛି ଝାଲମୁଢ଼ିଟା ପ୍ରସ୍ତୁତ କରିଛନ୍ତି ଭାଇ, ପୁରା ଭରି ଭରି।
ପିଆଜ କଟା ହେଲା।
ପୁରା ପିଆଜ ସାଙ୍ଗେ ସାଙ୍ଗେ କାଟିକି ଦିଆଯିବ ନା?
ପୁରା ସାଙ୍ଗେ ସାଙ୍ଗେ କାଟିକି ଦିଆହବ, ମେସିନ୍ ଅଛି।
ଚପର ପୁରା ସାଙ୍ଗେ ସାଙ୍ଗେ। ଆଉ କେତେ ଟଙ୍କା ପ୍ରାଇସ୍ ରହୁଛି?
ଗୋଟେ 20।
ଗୋଟେ 20 ଅଛି ନା? ସେଥିପାଇଁ ପୁରା ଭରି ଭରି ଜିନିଷ ପୁରା ପଡୁଛି। ଆଉ 20 ଟଙ୍କାର ପୁରା ଫାଇଦା ଉଠିବ।
ଫେଣ୍ଟା ହବ।
ରେଡି ଆଉ।
ରେଡି, ଝାଲମୁଢ଼ି ରେଡି ହେଇଗଲା ଝାଲମୁଢ଼ି।
ଆଜ୍ଞା, ଆମେ ତ ଖାଇବା, ଟେଷ୍ଟ କରିକି କହିବା କେମିତି ଅଛି ଆଉ।
ନିଶ୍ଚୟ।
ଦେଖନ୍ତୁ, ଏଇପଟେ ମିଳୁଛି ଭାଇଙ୍କ ପାଖରେ, ଆସିକି ଖାଇକି ଯାଆନ୍ତୁ। ଆମେ ତ ଟେଷ୍ଟ କରିବା କେମିତି ଅଛି। ଯୋଉମାନେ ଆସୁଛନ୍ତି ଦେଖୁন, ନିହାତି ଖାଇବେ ଭାଇଙ୍କ। କିଛି ଝାଲମୁଢ଼ିଟା ଅଛି, ଆଣିଛୁ ଆମେ। ଆଉ ଚାଲନ୍ତୁ ଟେଷ୍ଟ କରିବାକୁ ଚାହୁଁଛୁ। ପିକୁ ନାହିଁ, କେମିତି ଲାଗୁଛି କୁହ? ପୁରା ପୁରା ଅସମ ନା କି? ତ ସାମ୍ନାରେ ଅଛି, ଯେମିତିକି ଏଇଠି ଦେଖାଉଛି ପୁରା ସେମିତି ଭିତରେ କିଛି ଅଛି। ଆମର ଏଠି ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ତାପରେ ଯିବା ଆମେ ଭିତରକୁ। ଟିକେଟ ତ କାଟି ସାରିଛୁ, ଦେଖେଇଥିଲି ଆପଣଙ୍କୁ ଟିକେଟ। ଯିବା ଆଉ ଆମେ ଭିତରକୁ ଢୁକିଲୁ ଆଉ ନା କି? ନାଲିଆ ରାସ୍ତା ପୁରା। ଆଉ ଭାଇ, ରାସ୍ତା ବହୁତ ଖରାପ ଅଛି ଟିକେ ନା କି? ରାସ୍ତାଟା ଖରାପ ଅଛି, ନହେଲେ ସବୁ ଠିକ ଅଛି ଭାଇ। ଆଉ ଯେହେତୁ ଗୋଟେ ସିଜିନଟା ଏବେ ଟିକେ ରାସ୍ତାଟା ପ୍ରୋବ୍ଲେମ ରହୁଛି ଆଉ। ହଁ, ତାପରେ ଏଇଟା ଦେଖନ୍ତୁ, ଏଇଟା ଏମିତି କିଛି ରହୁଛି। ଚାଲନ୍ତୁ ଉପରକୁ ଯିବା। ଆହୁରି ଏଠୁ ପୁରା ଟିକେଟ ଯେଠୁ କାଟା ହେଇଛି ସେଠୁ ଆହୁରି 5 କିଲୋମିଟର ଭିତରକୁ ରହୁଛି। ପୁରା ଜଙ୍ଗଲଟା ପୁରା ବାୟୁ ନେଇ ନେଇ ଯିବେ। ପାହାଡ଼ ତଳେ ପୁରା ଗୋଟେ ରାସ୍ତା ଅଛି, ବହୁତ ସୁନ୍ଦର ରାସ୍ତା। ଦେଖନ୍ତୁ, ଏବେ ଜଷ୍ଟ ପହଞ୍ଚିଛୁ। ଏଠି ବାଇକ୍ ସବୁ ରଖାଗଲା। ଆଉ ତାପରେ ଏପଟୁ ଗାଡ଼ି ପ୍ରବେଶ ନାହିଁ, ନୋ ଏଣ୍ଟ୍ରି। ଆଉ ଏମିତି କିଛି ଅଛି। ଆଉ ଯିବା ଭିତରକୁ। ଆଉ ଚାଲି ଚାଲି ଏଠୁ ପାଖାପାଖି 1 କିଲୋମିଟର ଯିବା ପାଇଁ ପଡ଼ିବ। ଆମର ପ୍ରବଳ ଥଣ୍ଡା, ସେଥିପାଇଁ ନିଆଁ ସେଙ୍କି ହେଉଛନ୍ତି। ପୁରା କାଠ ଜଳୁଛି ପୁରା। ଏପଟେ ଦେଖନ୍ତୁ ଝରଣା, ତାପରେ କାଠ।
ମୁଁ ଆଉ ଯିମିନି।
ଯିବେନି କି ଭାଇ?
ଯାଅ, ବୁଲି ବୁଲାକି ଆସ। ମୋ ନିଆଁ ସେକେ ବହୁତ ଥଣ୍ଡା ଲାଗୁଛି, ମୁଁ ଦରକାର ନାହିଁ, ମୋର ହେଇଗଲା।
ଆପଣ ଯିବେ ନା ଭାଇ?
ହଁ, ଯାଇତେ ହବ ନିହାତି।
ହଁ, ଆସିଛୁ ଏତେ ଦୂରରୁ ଗୋଟେ ଯିବା। ମୟୂରଭଞ୍ଜ ପାରୁ ପୁଣି ଗୋଟେ।
ହଁ, ମାଡ଼ି ଚାଲ। ଯେମିତି ଆମ ସୁର ରାଉତରାୟ କହିଛନ୍ତି, ପଛ ଘୁଞ୍ଚା ନେଇ ବୀରର ଜାତକେ ମାଡ଼ି ଚାଲ।
ମାଡ଼ି ଚାଲ।
କେତେ ଦୂର ଏଇଠୁ?
ହଁ, ସେ କହିଲେ ସେଠି ତ ଆଉ 1 କିଲୋମିଟର ଚାଲିବା ପାଇଁ।
1 କିଲୋମିଟର ଆହୁରି ଚାଲିବା ପାଇଁ ପଡ଼ିବ। ଚାଲି ଚାଲି ଥକିଯିବା ଆଉ 1 କିଲୋମିଟର। ଭାଇ, ସବୁ ଏଇ ଟ୍ରେଣ୍ଡିଂ ଗୀତ ଚାଲିଛି।
गाइस, देखिए ना, देखिए ना।
ना देखो ना गाइस, देखो ना गाइस, देखो ना, क्या है ये गाइस?
ପୂର୍ବରୁ ଆମେ ଖରା ଦେଖତେ ପାଇନୁ, କିନ୍ତୁ ଏବେ ଖରା ବାହାରିଛି, ସୂର୍ଯ୍ୟ ବାହାରିଛନ୍ତି। ପାଖାପାଖି 3:30 ପାଖାପାଖି ଟାଇମ୍ ହେଲାଣି, ଏବେ ଖରା ବାହାରିଛି। ଏଠି ଚଲନ୍ତୁ ଦେଖୁଛି, ସେ ପୁଲ ଉପରେ ହିଁ ଖରା ଅଛି। ଦେଖନ୍ତୁ, ଏମିତି କିଛି ପାଣି ବି ଚାଲିଛି ତଳେ। ବହୁତ ଭିଡ଼ ଏଇଠି, କାରଣ ଯୋଉ ଗୋଟେ ଭଲ ପଏଣ୍ଟ ଅଛି ଫଟୋ ଉଠେଇବା ପାଇଁ। ଆଉ ଖରାଟା ବି ସେପଟୁ ପଡ଼ିଛି, ପୁରା ଅମେଜିଂ ଦେଖାଯାଉଛି। ଗୋଟେ ଖରା ବାହାରିଛି। ତାପରେ ଚାଲନ୍ତୁ ଉପରକୁ ଯିବା ଆଉ ମାଆଙ୍କର ଦର୍ଶନ କରିବା ଯଦି ହବ। ଟାଇମ୍ ପାଖାପାଖି 3:30 ହେଲାଣି। ଏଇଟା ଦେଖୁন, ଏଇଟା ଦେଖନ୍ତୁ, ଦେଖାଯାଉଛି ମନ୍ଦିର। ଆଉ ଏମିତି କିଛି ଅଛି, ଉପରକୁ ମଧ୍ୟ ଯାଇକି ଦର୍ଶନ କରିବା ମାଆଙ୍କର। ଏମିତି ଏଇଟା ଗୋଟେ ରହିଛି, ଏଇଟା ଦେଖିଥିବେ ତ ସବୁଆଡ଼େ ଫଟୋରେ, ଭିଡ଼ିଓରେ ମଧ୍ୟ ଦେଖିଥିବେ। ଏଇଟା ଦେବକୁଣ୍ଡ ରହିଛି ମନ୍ଦିରଟା, ଏମିତି କିଛି ଅଛି। ଏଇଟା ଦେଖନ୍ତୁ, ଫୁଲଟା ଅଛି। ଏମିତି କିଛି ପୁରା ପାହାଡ଼, ପୁରା ଅମେଜିଂ ଅମେଜିଂ ପୁରା ସିନ୍ ଅଛି ଏଠି। ଯେହେତୁ ଗୋଟେ ମୟୂରଭଞ୍ଜିଆର ଗୋଟେ ଆସିକି ମାନେ ଦର୍ଶନ କରି ଗଲୁ, ଭଲ ଲାଗିବ। ଆଉ କେତେ ସୁନ୍ଦର ଦେଖନ୍ତୁ, ପାହାଡ଼ର ପାଦ ଦେଶରେ ପୁରା କୁଳୁ କୁଳୁ ଝରଣା ପୁରା ବହି ବହି ଯାଇଛି। ଯେହେତୁ ଗୋଟେ ଆମର ମୟୂରଭଞ୍ଜ, ମୟୂରଭଞ୍ଜରେ ପୁରା ଅମେଜିଂ ଅମେଜିଂ ସବୁ ୱାଟରଫଲ୍ ଅଛି, ସେଇ ମଧ୍ୟରୁ ଗୋଟେ ହେଉଛି ଦେବକୁଣ୍ଡ। ଦେଖନ୍ତୁ, ଦେବକୁଣ୍ଡର ୱାଟରଫଲ୍ ଏମିତି କିଛି ଅଛି। ବର୍ଷା ଦିନରେ ୟାର ରୂପ ଆଉ ଟିକେ ଭୟଙ୍କର ହୋଇଥାଏ। ଆପଣମାନେ ଆସିକି ନିହାତି ଥରେ ଦେବକୁଣ୍ଡ ବୁଲି ଯାଆନ୍ତୁ, ଯଦି ଆପଣ ମୟୂରଭଞ୍ଜ ରହିଛନ୍ତି। ଦେବକୁଣ୍ଡ ଏଇଟା ରହୁଛି ଆଉ ମୟୂରଭଞ୍ଜର ଗୋଟେ ବହୁତ ଖାସ୍ ଜାଗା।
ବାରିପଦାରେ କି ଏଇ ମୟୂରଭଞ୍ଜ ଏରିଆରେ ରହୁଛନ୍ତି, ଆପଣମାନେ ଆସିକି ଥରେ ନିହାତି ଦେବକୁଣ୍ଡ ଜଳପ୍ରପାତ ବୁଲିକି ଯାଆନ୍ତୁ। ଏମିତି କିଛି ରହୁଛି। ଆଉ ଦେଖନ୍ତୁ, ଏଠି ଟିକେ ଏବେ ଛାଡ଼ିବା ପାଇଁ ବନ୍ଦ, ମାନେ ସିଜିନରେ ବହୁତ ଲୋକ ହଉଛନ୍ତି ତ ସେଥିପାଇଁ ପୁରା ରହୁଛି, ଏବେ ଛାଡ଼ୁନାହାନ୍ତି ପାଣିକୁ ଗାଧେଇବା ପାଇଁ। କି ଯେଉଁମାନେ ମୋଟିଭରେ ଆସୁଛନ୍ତି ଗାଧେଇବେ, ଚିହ୍ନା ମାରିବେ, ସେମାନେ ଭାଇ ଟିକେ ପରେ ଆସନ୍ତୁ। ଆଉ କିସ କହିବି, ଏତେ ସୁନ୍ଦର ଦୃଶ୍ୟ, ମାଙ୍କର ମନ୍ଦିର ଉପରେ ଅଛି, ତଳେ ଜଳପ୍ରପାତ, ପୁରା ଅମେଜିଂ ଭାଇ। ଯେହେତୁ ଡିସେମ୍ବର ମାସ ଚାଲିଛି, ଆଉ କିଛି ଦିନ ପରେ ନୂଆ ବର୍ଷ ଚାଲିବ, ପିକନିକ ଡେ, ପିକନିକ ସ୍ପେଶାଲ ସବୁ ଭିଡ଼ ରହିଛି। ଆଉ
4 hours later.
ସନ୍ଧ୍ୟା ହେଇଗଲା, ଏବେ ଚାଲିବା ଆଉ ଯିବା ଘରକୁ। ତ ଆମେ ଭାବୁଥିଲି କି ଯିବା ବୋଲିକି, କୋଉଠୁ କୋଉଠୁ ଯିବା ଭାବିଥିଲି ଆମେ?
କାଳ ଡ୍ୟାମ୍।
କାଳ ଡ୍ୟାମ୍।
ଆଉ ଆମର ବହୁତ ଫେମସ ଜାଗା, ଯାହାକି କୋଉ ଜାଗାରେ?
ଶମୀ ବୃକ୍ଷ। ସେଟା ଯାଇ ହେଲାନି, ନେକ୍ସଟ ଭିଡ଼ିଓ ଆଉ ଗୋଟେ କରିବା, ତାହେଲେ ଯିବା। ଆଉ ଗାଡ଼ି ପାଖକୁ ଘୁରିକି ଯାଉଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଟିକେ ଅଛି, ଭିଡ଼ିଓଟା ଦେଖିକି ଯାଅ ଭାଇମାନେ। ଆଉ ଆମେ ଗାଡ଼ି ପାଖକୁ ପହଞ୍ଚିଗଲୁ, ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଏବେ ଯିବା। ଆଉ ଗାଡ଼ି ରେଡି ପୁରା ନା କି? ଆମେ ଆସିକି ପହଞ୍ଚି ବାରିପଦାରେ, ଆଉ ବାରିପଦାରେ କିଛି ସମୟ ରହିବା, ତାପରେ ଆମେ ଖାଇ ଖୁଆକି ଘରକୁ ପଳେଇବା। ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।